ପାଟି ଶୁଣାଯାଉଛି ଆପଣଙ୍କୁ? ଅଂଶ ଏବେ ବାଥରୁମ୍ରେ ଅଛି ଆଉ କ'ଣ କହୁଛି ଏଣ୍ଡ ଟିକେ ପାଖକୁ ନେଇଗଲେ ସେ ଶୁଣିବେ ସମସ୍ତେ। ଆଉ ଥରେ କୁହ, ଆଉ ଥରେ କୁହ, କ'ଣ କହୁଥିଲ? ଅଂଶର ଏଠି ଖେଳିବା ପାଇଁ ସବୁ ତାର ବାଡ଼ି ଆଉ ତାର ସବୁ ଯାହା ଜିନିଷପତ୍ର। ଏବେ ତ ଆମେ କିଛି ରଖିପାରୁନୁ, ତ ସବୁ ଜିନିଷ ଗଦା କରିଦେଉଛି ଘରେ। ଆଉ ଗାଧେଇଲା ବେଳେ ବାଥରୁମ୍ରୁ କ'ଣ କହୁଥିଲା, କ'ଣ କହୁଥିଲା, ସମସ୍ତେ ଟିକେ ଶୁଣିବେ।
ହେଉଛି ଜହ୍ନି ଭଜା। ଭାଉଜ ଅରୁଆ ଚାଉଳର ପିଠଉ କରି ଜହ୍ନିକୁ ଏମିତି କାଟିକି ତାକୁ ବୁଡ଼େଇକି ଭାଜିଛନ୍ତି। ମାନେ ଅରୁଆ ଚାଉଳ, କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର ଏସବୁ ପଡ଼ିକି, ଗୋଟା ଜିରା ମାନେ ଗ୍ରାଇଣ୍ଡିଙ୍ଗ ହେବ, ସେଥିରେ ଇଏ ଜହ୍ନିକୁ ବୁଡ଼େଇକି ଅଳ୍ପ ତେଲ ଦେଇକି ଭାଜିଛନ୍ତି ଆମ ପାଇଁ। ଏବେ ଆମେ ଡ୍ରେସିଂ କରିକି ଆସିଲୁ। ଡ୍ରେସିଂ ନ ଶୁଖିବାର କାରଣ ଯାହା ଆମେ ଡକ୍ଟରଙ୍କ ଠାରୁ ବୁଝିଲୁ, ଏଇ ଜାଗାଟା ହେଉଛି ମାନେ ଅଧିକ ମାଂସ ଜାଗା। ଯେଉଁ ଜାଗାରେ ଅଧିକ ମାଂସ ଥାଏ ନା, ସେ ଜାଗାଟି ଶୁଖିବା ପାଇଁ ଲେଟ୍ ହୁଏ। ଡକ୍ଟର ସେଇ କଥା କହୁଥିଲେ। ତ ଇଏ 9 ଦିନ ହେଇଗଲାଣି, 3ଟା ଷ୍ଟିଚ୍ ପ୍ରାୟ ଶୁଖିଗଲାଣି। ଆଉ ରହିଲା ଯେଉଁ 4ଟା ଷ୍ଟିଚ୍, ସେ ଧୀରେ ଧୀରେ ଶୁଖି ଆସିବ ଆଉ ଉପରୁ ଷ୍ଟିଚ୍ ଖୋଲା ହେଇ ହେଇଯିବ। ଲାଷ୍ଟକୁ ତଳେ ଯେଉଁ ଷ୍ଟିଚ୍ ଅଛି, ସେ ଟିକେ ଅଧିକ କଞ୍ଚା ଅଛି, ତ ସେଠି ପହଞ୍ଚିଲା ବେଳକୁ ପ୍ରାୟ 15 ଦିନ ହେଇଯାଇଥିବ। ତ ସେମିତି ହିଁ ଷ୍ଟିଚ୍ ଖୋଲାଯିବ। ବାକି କମେଣ୍ଟରେ ଜଣେ ଲେଖିଥିଲେ କି ନାଇଁ, ଏସବୁ ଦିଦି ଆଉ ଦେଖାନ୍ତୁନି, ଭଲ ନୁହେଁ। ସମସ୍ତଙ୍କ କଥା ଆମେ ରଖିଥାଉ। ଯେଉଁମାନେ ପଚାରନ୍ତି, ବ୍ୟସ୍ତ ହୁଅନ୍ତି, ତାଙ୍କ ପାଇଁ ଭିଡ଼ିଓ ସେୟାର କରୁ। ଯିଏ ବି କହୁଛନ୍ତି କି ନାଇଁ ଦିଦି ଦେଖାନ୍ତୁନି, ଭଲ ନୁହେଁ, ତ ତାଙ୍କ କଥା ବି ଆମେ ରଖିଥାଉ। ତ ଆମେ ବିଶେଷ କିଛି ଦେଖାଉନୁ, ଖାଲି ଦୂରରୁ ଆପଣଙ୍କୁ କହିଦେଉଛୁ କି ଆଜି ଯାଇଥିଲୁ ଷ୍ଟିଚ୍ କରିବା ପାଇଁ। ଆଜି 9 ଦିନ, ଆହୁରି 15 ଦିନ ଲାଗିବ। ମାଂସ ଜାଗା ତ ଶୁଖିବା ପାଇଁ ଲେଟ୍ ହେବ। ତା ସହିତ ସେମାନେ ହସ୍ପିଟାଲର ମେଡ଼ିସିନ ଫାଷ୍ଟ ଦେଇଥିଲେ, ଏବେ ବାହାର ମେଡ଼ିସିନ ଷ୍ଟାର୍ଟ ହେଇଯାଇଛି, ଆଣ୍ଟିବାୟୋଟିକ୍, ତା ସହିତ ପେନ୍ କିଲର୍ ସବୁ ଦେଇଛନ୍ତି। ଗୋଟେ ଆମେ ଅଏଣ୍ଟମେଣ୍ଟ ବି ଗୋଟେ ଆଣିଛୁ, ଯାହାକି ବାହାରୁ ଆମେ କିଣିକି ଆଣିଛୁ, ତାକୁ ଲଗେଇକି ତା ଉପରେ ଷ୍ଟିଚ୍ କରିବା ପାଇଁ କହିଛୁ। ତ ସବୁ ଜିନିଷରେ ଆମେ ଟିକେ ପେସେନ୍ସ ବି ରଖିବା, ହଠାତ୍ ଏତେ ବ୍ୟସ୍ତ ହେଇଗଲେ ହେବ ନାହିଁ। ଆଉ କଷ୍ଟ ତ ହେଉଛି, କଷ୍ଟ ଯେହେତୁ କଟିଛି ତ କଷ୍ଟ ତ ସହିବାକୁ ପଡ଼ିବ। ନର୍ମାଲ୍ ଡେଲିଭରି ଆମର ଯେହେତୁ ଦୁଇଟି ପିଲା, ତ ସେ ଯେଉଁ କଷ୍ଟ ହେଇଥିଲା ଏବେ ତ ମନେ ନାହିଁ,
କିନ୍ତୁ ମାନେ ସେଇ କଷ୍ଟଠାରୁ ଅଧିକ ଲାଗୁଛି। ଏମିତି ଲାଗୁଛି କି ଡେଲିଭରି ଟାଇମ୍ରେ ଏତେ କଷ୍ଟ ହେଇନଥିଲା, ଯେଉଁ କଷ୍ଟଟା ଏବେ ହେଉଛି ଡ୍ରେସିଂ ଟାଇମ୍ରେ। ସେ ଯେଉଁ ହାତକୁ ଚିପି ଦେଉଛନ୍ତି ନା, ସେଇଟା ବହୁତ କଷ୍ଟ ଲାଗୁଛି। କିଛି କାମ ଆମେ କରିପାରୁନୁ, ଖାଲି ମାନେ ଏବେ ପେନ୍ ହେଉଛି। ଡ୍ରେସିଂ କରିକି ଆସିବା ପରେ ଗୋଟେ ଜାଗାରେ ଶୋଇଛୁ, ଏଠି ତକିଆ ଉପରେ, ନରମ ତକିଆରେ ହାତ ରଖିକି ଏମିତି ଶୋଇଛୁ। ନା ଅଂଶକୁ ପଢ଼େଇ ପାରୁଛୁ ନା କିଛି ବି ପୁରାଣ ବି ପଢ଼ିବାକୁ ଚାହିଁଲେ ବି ପଢ଼ି ପାରୁନୁ, କାହିଁକିନା ବସିବାକୁ ଭଲ ଲାଗୁନି। ସେଥିପାଇଁ ଖାଲି ଶୋଇ ରହୁଛୁ। ଆଉ ଯେତେବେଳେ ଯେମିତି ଇଚ୍ଛା ହେଉଛି କି ଟିକେ ଭଲ ଲାଗିଲେ ଏଡ଼ିଟ୍ କରିପାରୁଛୁ କି ଭିଡ଼ିଓ କରିପାରୁଛୁ। ଏବେ ଯେହେତୁ ଆମେ ହାତ ବିଷୟରେ କିଛି ଆପଣଙ୍କୁ କହିନଥିଲୁ, ସେଥିପାଇଁ ଏ ଭିଡ଼ିଓଟା ସୁଟ୍ କରିନେଲୁ କି ନାଇଁ ହାତ ବିଷୟରେ ଆମେ ଟିକେ ହେଲେ ଜଣେଇଦେବୁ, କାହିଁକିନା ଜଣେ ବି ଲେଖିଥିଲେ କି ଦିଦି ନା ଆପଣ ଅପଡ଼େଟ୍ ଦେଉଥିବେ ହାତ କେମିତି ଅଛି କ'ଣ ନାହିଁ। ତ ସେଇଥିପାଇଁ ଏ ଭିଡ଼ିଓ ସୁଟ୍ କରିନେଲୁ। ପରେ ପୁଣି କଥା ହେବା, ରହୁଛୁ। ଜୟ ଶ୍ରୀ ଜଗନ୍ନାଥ।